କୋରାପୁଟ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ପୌର ପରିଷଦ ତରଫରୁ କଳନିକେତନ ଛକ ନିକଟରେ ଏଲଇଡି ଡିସପ୍ଲେ ସ୍ଥାପନ କରାଯାଇଛି। ଏହି ଏଲଇଡି ଡିସପ୍ଲେକୁ ଉଦ୍ଘାଟନ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ, କୋରାପୁଟ ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ମସ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, କୋରାପୁଟ ପୌର ପରିଷଦର ନିର୍ବାହୀ ଅଧିକାରୀ ବେଦଭୂଷଣ, ଅତିରିକ୍ତ ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। 18 ଲକ୍ଷ ଟଙ୍କା ବିନିମୟରେ ଏଲଇଡି ଡିସପ୍ଲେ ସ୍ଥାପନ କରାଯାଇଥିବା ଡେଫ୍ଲେୟାର ଟ୍ରାନ୍ସମିଶନ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ବିପିନ କୁମାର ଶତପଥୀ ସୂଚନା ଦେଇଛନ୍ତି। କୋରାପୁଟ ମ୍ୟୁନିସିପାଲିଟିର ଭାରପ୍ରାପ୍ତ ସରକାରୀ ଯନ୍ତ୍ରୀ ମନୋଜ ପାତ୍ର ଓ ସହକାରୀ ଯନ୍ତ୍ରୀ ସୁଧୀର ଦାସ, କନିଷ୍ଠ ଯନ୍ତ୍ରୀ ନର୍ମଦା ସାହୁ, କାର୍ଯ୍ୟାଳୟର ଅଶୋକ ସାହା, ସୀମାଞ୍ଚଳ ପଢ଼ିଆରୀ ଓ ଡେଫ୍ଲେୟାର ଟ୍ରାନ୍ସମିଶନର ପ୍ରାଇଭେଟ ଲିମିଟେଡର କର୍ମଚାରୀମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।